Are three numbers A, B, C. ସେ କହିଲେ twice of A ମତଲବ କଣ? Twice ମତଲବ କଣ? Two time of A, okay? Twice of A is equal to thrice of B, three times of B, okay, and four times of B. ତା ତ ତମେ କହିବ, ସାର୍, A by B ର ରେସିଓ କେତେ ଆସିବ? 3 by 2 ଆସିବ। ତା ତ B ଆସିଲେ ପରେ ଡିଭାଇଡ ହବ, 2 ଗଲେ ସେପଟେ ଡିଭାଇଡ ହବ। A by B ର ରେସିଓ କେତେ? 3 is to 2. Then second condition ଦେଲା କି is equal to 5 times of C, 5 times of C. ତା ତ B by C ର ରେସିଓ କେତେ ଆସିବ? ତମେ କହିବ, ସାର୍, 5 by 4. ତା ତ ତମେ ଯଦି ଏଠି ଦେଖିଲ A ଆଉ B ର ରେସିଓ, ଏଠି ଦେଖିଲ B ଆଉ C ର ରେସିଓ, ତମେ କହିବ କି ସାର୍, ଆମକୁ ଦରକାର A is to B is to କଣ? C ଦରକାର। ବା A is to B କେତେ? 3 is to 2. B is to C କେତେ? 5 is to 4. ତା ତ ସାର୍, ରେଗୁଲାର ଷ୍ଟ୍ରକ୍ଚର ରେ କଣ ହେଇଥାଏ? ବାସ୍, ଯାହା ସାଇଡ ରେ ଅଛି ସାଇଡ ରେ ରଖିଦବ। 2 ଏଠି ଅଛି, ଏଠି 2 ରଖିଦିଅ। ଦେନ୍ ଏଠି 5 ଅଛି, 5 ରଖିଦିଅ। ମଲ୍ଟିପ୍ଲାଏ କରିଦେଲେ ହେଲା କେତେ? 15 is to 10 is to କେତେ ଆସିଲା? 8। ତା ତ A is to B is to C ର ରେସିଓ ମିଳିଗଲା 15 is to 10 is to 8. But ଆମକୁ କଣ ପଚାରିଛି? A is to C ପଚାରିଛି। ତ A is to C କେତେ ହବ? A ର ଭ୍ୟାଲୁ ଥିଲା 15, C ର ଭ୍ୟାଲୁ ଥିଲା 8, ତ 15 is to 8 ହବ। Answer option C.